ଜୟ ଜଗନ୍ନାଥ। Welcome to new GK quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, ବରଗଛର ଅହଳ ଏହାର କେଉଁ ଅଂଶ ଅଟେ? ଅପସନ୍ ଗୁଡ଼ିକ ହେଲା କ ଡାଳ, ଖ ଶାଖା, ଗ କାଣ୍ଡ, ଘ ଚେର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଚେରର ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ମାରାତ୍ମକ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଲା କ କଦଳୀ, ଖ ସଢ଼ା, ଗ ଆଳୁ ଚୋପା, ଘ ଆଚାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସଢ଼ା ଖାଇଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସାପ କାମୁଡ଼ିଲେ ତା ଦେହକୁ ସାପର ବିଷ ଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ମାଙ୍କଡ଼, ଖ ନେଉଳ, ଗ ଗାଈ, ଘ ଗଧି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ନେଉଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିବା ବେଳେ ଅଣ୍ଡା ଦିଏ? ଅପସନ୍ ଗୁଡ଼ିକ ହେଲା କ ବଦବଦଳିଆ, ଖ ଗେଣ୍ଡାଳିଆ, ଗ ଶାଗୁଣା, ଘ ହମା ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ହମା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ ବୋଲି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଗୁଜୁରାତି, ଖ ମଧୁରୀ, ଗ ଡାଲଚିନି, ଘ ମରିଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୁଜୁରାତି। ପରବର୍ତ୍ତୀ ପ୍ରଶ୍ନ, ରୋମିଓ ଜୁଲିଏଟ୍ କିଏ ଲେଖିଛନ୍ତି? ଅପସନ୍ ଗୁଡ଼ିକ ହେଲା କ ଫିଜରଗ୍ଲାଣ୍ଡ, ଖ ଅଷ୍ଟିନ୍, ଗ ଆଲବର୍ଟ, ଘ ସେକ୍ସପିୟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ସେକ୍ସପିୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକସଂଖ୍ୟା ଠାରୁ କଙ୍ଗାରୁ ଅଧିକ ଦେଖାଯାଆନ୍ତି? ଅପସନ୍ ଗୁଡ଼ିକ ହେଲା କ ଅଷ୍ଟ୍ରେଲିଆ, ଖ ପାକିସ୍ତାନ, ଗ ଚାଇନା, ଘ ଉତ୍ତର କୋରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅଷ୍ଟ୍ରେଲିଆ ଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ବାହିନୀ ଅଛନ୍ତି? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଜର୍ମାନୀ, ଗ ଆମେରିକା, ଘ ରୁଷିଆ ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ପାଦରେ କେତେ ସଂଖ୍ୟକ ହାଡ଼ ରହିଥାଏ? ଅପସନ୍ ଗୁଡ଼ିକ ହେଲା କ 26ଟି, ଖ 18ଟି, ଗ 50ଟି, ଘ 33ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ 26ଟି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରଶ୍ମି ପାଣିକୁ ଭେଦ କରି ଭିତରକୁ କେତେ ବାଟ ପର୍ଯ୍ୟନ୍ତ ଯାଇପାରେ? ଅପସନ୍ ଗୁଡ଼ିକ ହେଲା କ 100 ମିଟର, ଖ 200 ମିଟର, ଗ 300 ମିଟର, ଘ 400 ମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ 400 ମିଟର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇଲେ ଶୀତଦିନେ ଗୋଡ଼ ଫାଟେ ନାହିଁ? ଅପସନ୍ ଗୁଡ଼ିକ ହେଲା କ କଲଗେଟ୍, ଖ ଆଳୁରସ, ଗ ଲେମ୍ବୁ, ଘ ମହମ ଓ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମହମ ଓ ତେଲ। ଅନ୍ତିମ ପ୍ରଶ୍ନ, ସବୁଠାରୁ ଅଧିକ ପ୍ରୋଟିନ୍ କେଉଁଠୁ ଆମେ ପାଇଥାଉ? ଅପସନ୍ ଗୁଡ଼ିକ ହେଲା କ ସୋୟାବିନ୍, ଖ କ୍ଷୀର, ଗ ଡାଲି, ଘ କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସୋୟାବିନ୍।
Thanks for watching. Don't forget to subscribe my New GK Quiz channel. Thank you.